ଜୟ ଜଗନ୍ନାଥ। ଆଜି ମୋର ଜନ୍ମଦିନ ଅବକାଶରେ ମୋର ବନ୍ଧୁ, ମୋର ସହପାଠୀ ବାଇଧର ପ୍ରଧାନ, ଯିଏ +2 ସେକ୍ରେଟାରୀ ଥିଲେ ଏବଂ ବହୁ ଅନୁଷ୍ଠାନର ସ୍ରଷ୍ଟା ନିଜ ଗାଁ ତାଳକଣିରେ ସେ କରିଛନ୍ତି, ଆଉ ସେ ଆଜି ଆସିଛନ୍ତି, ତାଙ୍କ ନିକଟରେ ମୁଁ କୃତଜ୍ଞ। ଏବଂ ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ପ୍ରମୋଦ କୁମାର ପୃଷ୍ଟି, ତାଙ୍କ ଘର ଗୌଡ଼ପାଟଣା। ଆମେ ଏକଦା ଗଡ଼ବାଣୀ କ୍ଲବ ମାଇନ୍ ସ୍କୁଲରେ ପଢ଼ୁଥିଲୁ। ସେ ରିଟାୟାର୍ଡ଼ କରିଛନ୍ତି ଟେଲିଫୋନ୍ ଡିପାର୍ଟମେଣ୍ଟର ସବ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ। ଖୋର୍ଦ୍ଧାର ଯେଉଁ ଗାୟତ୍ରୀ ମନ୍ଦିର ଆଜି ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ଲାଭ କରିଛି, ସେ ଗାୟତ୍ରୀ ମନ୍ଦିର ସ୍ରଷ୍ଟା ସେ ଆସିଛନ୍ତି। ଏବଂ ମୋ ଡାହାଣ ପାଖରେ ଅଛନ୍ତି ପ୍ରଶାନ୍ତ କୁମାର ସାମନ୍ତରାୟ, ଜଣେ ସାହିତ୍ୟିକ ଏବଂ ଏକଦା ସେ ମୋର ଛାତ୍ର ଥିଲେ। ତାଙ୍କ ପିତା ମହାଦେବ ସ୍ୱାଇଁ, ସେ ମୋର ଶିକ୍ଷକ ଥିଲେ ଗଡ଼ବାଣୀ କ୍ଲବ ଏମ୍ଇ ସ୍କୁଲରେ, ସିଏ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କର ଡାହାଣ ପାଖରେ ଅଛନ୍ତି ବିରଞ୍ଚି ନାରାୟଣ ବେହେରା, ବଡ଼ ପଥର ତାଙ୍କ ଘର, ଜଣେ ପାଲା ଗାୟକ, ଜଣେ ସଂସ୍କୃତି ପ୍ରେମୀ, ଗବେଷକ ଏବଂ ବିଭିନ୍ନ ଅଞ୍ଚଳର ସାହିତ୍ୟ ସଂରଚନା କ୍ଷେତ୍ରରେ ତାଙ୍କର ଭୂମିକା ରହିଛି। ସେ କବିତା ବି ଲେଖନ୍ତି, ସେ ଆସିଛନ୍ତି। ତେବେ ମୁଁ ପ୍ରଶାନ୍ତ ସାମନ୍ତରାୟଙ୍କୁ କହିବି, ସେ କିଛି ତାଙ୍କର ମତାମତ ଦେବେ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତିଃ କୁତୋପି, ଧ୍ୟାୟଂ ସ୍ତବସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟା ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଯାହା ହଉ, ଆଜି ମୋର କି ଯୋଗରେ ଆଜି ସକାଳ ପାଇଥିଲା, ପ୍ରଭାତ ହେଇଥିଲା ଯେ ମୁଁ ମୋର ଗୁରୁମାନଙ୍କୁ ଆଜି ଦର୍ଶନ ଲାଭ କଲି। ମୋର ନିଶ୍ଚିତ ଏଇଟା ଗୋଟେ ବିରାଟ ସୌଭାଗ୍ୟ। ଆଉ ଯେମିତି ନିଶୀଥ ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନରୱେରେ, ଠିକ୍ ସେଇଭଳିଆ ଅନ୍ଧାରରେ ଆସୁ ଆସୁ ମୁଁ ଆଜି ଆଲୋକ ଦେଖିଲି। ମୁଁ କେବେ ଭାବିନଥିଲି ଯେ ମୋର ଗୁରୁମାନଙ୍କୁ ଆଜି ଦର୍ଶନ କରିବି। ବାଇଧର ସାର୍, ଯିଏକି ମୋର ଗୁରୁ, 74 ମସିହାରେ ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ସେ ମୋତେ ବିଦ୍ୟାଦାନ କରିଥିଲେ। ସେ ହେଉଛନ୍ତି ଦର୍ଶନ ଶାସ୍ତ୍ରରେ MA ସ୍ନାତକୋତ୍ତର ଡିଗ୍ରୀ ପାଇଥିଲେ ଏବଂ ଅଳ୍ପ ଦିନ ପଢ଼ିବା ପରେ ତାଙ୍କର ଜଣେ ଅଧ୍ୟାପକ ହିସାବରେ ସେ କେନ୍ଦ୍ରାପଡ଼ା କଲେଜରେ ଜଏନ୍ କଲେ। ତାପରେ ବର୍ତ୍ତମାନ ସେ ପ୍ରାଧ୍ୟାପକ ହେଇଲେ, ଦର୍ଶନ ବିଭାଗର ଜଣେ ଲବ୍ଧ ପ୍ରତିଷ୍ଠ ପ୍ରାଧ୍ୟାପକ, ଯାହାଙ୍କର ଜଣେ ସୁନାମଧନ୍ୟ ପ୍ରଭାବ ଜଣେ ପ୍ରାଧ୍ୟାପକ। ତାଙ୍କର ଯଶଗୁଣ କୀର୍ତ୍ତନ କରିବା ମୋ ପକ୍ଷେ ଏକ ଧୃଷ୍ଟତା ମାତ୍ର। ଯେତେ କହିଲେ ବି ସେତେ କମ୍ ହେବ। ତାଙ୍କୁ ମୁଁ ବା କ'ଣ ପ୍ରଶଂସା କରିବି? ଯାହା ହଉ, ସାର୍ ଯେତେବେଳେ ପୁଣି ଏକ୍ଜାମିନେସନ୍ କଣ୍ଟ୍ରୋଲର ଥିଲେ, ସେତେବେଳେ ଆମ ଗାଁ ନିକଟବର୍ତ୍ତୀ ଦେଉଳି କଲେଜ ଆଉ ଏଇଭଳି ବିଭିନ୍ନ ଗଡ଼ବାଣୀଗିଲ କଲେଜ, ପ୍ରତ୍ୟେକ କଲେଜକୁ ତାଙ୍କର ସାହାଯ୍ୟ, ଯେଉଁ ଅଭୁଲା ସାହାଯ୍ୟ, ତାହା ଅବିସ୍ମରଣୀୟ, କେହି ବି ତାକୁ ଭୁଲି ପାରିବେନି। ଏବଂ ସାର୍ ଯେତେବେଳେ ଶିକ୍ଷକତା କରୁଥିଲେ, ସେତେବେଳେ ସେ କମ୍ ଦିନ ଶିକ୍ଷକତା ଭିତରେ ସେ ଅତ୍ୟନ୍ତ ଛାତ୍ର ବତ୍ସଳ ଥିଲେ ଏବଂ ଆମମାନଙ୍କୁ ପ୍ରାଣାଧିକ ଭଲ ପାଉଥିଲେ। ସେ ଯେଉଁ ସ୍ନେହ ପ୍ରଦାନ କରିଛନ୍ତି, ଯାହାକି ଆଜି ଆମେ ଗାଁରୁ ଆସିଲା ବେଳେ ବାଟରେ ମଧ୍ୟ ସାର୍ଙ୍କ କଥା ଆମେ ପକେଇଥିଲୁ, ସାର୍ଙ୍କ କଥା ଆମେ କଥାବାର୍ତ୍ତା ହେଇ ଆସୁଥିଲୁ। ମୋର ବାଁ ପଟେ ଯେଉଁ ଭାଇ ମୋ ପଛପଟେ ବସିଛନ୍ତି, ବିରଞ୍ଚି ନାରାୟଣ ବେହେରା, ସେ ମଧ୍ୟ ମୋ ପଛପଟେ ଥିଲେ। ଆମେ ବାଇକ୍ରେ ଆସୁଥିଲୁ। ସାର୍ଙ୍କ ବିଷୟରେ ଯାହା କଥା ଆମେ ଭାବୁଥିଲୁ, ଯେଉଁ କହନ୍ତି ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ଯେଉଁ ସାର୍ଙ୍କ କଥା, ଯେଉଁ ଗୁରୁଙ୍କ କଥା ଆମେ ଭାବୁଥିଲୁ, ଆଜି ତାଙ୍କୁ ଆମେ ଦର୍ଶନ ଲାଭ କଲୁ। ୟାଠାରୁ ବିରାଟ ସୌଭାଗ୍ୟ କିଛି ନାହିଁ। ତାପରେ ଆମେ ଯାହାଙ୍କୁ ତାଙ୍କ ନିକଟବର୍ତ୍ତୀ ପ୍ରମୋଦ ସାର୍, ସିଏ ବି ଆମ ଗୁରୁତୁଲ୍ୟ ବ୍ୟକ୍ତି। ସିଏ ବାଇଧର ସାର୍ ଆଉ ଆମର ମୋ ଗୁରୁ ସତ୍ୟବାଦୀ ସାର୍, ସେମାନଙ୍କର ସହପାଠୀ ଥିଲେ। ତେଣୁ ତାଙ୍କର ଦର୍ଶନ ଲାଭ କଲୁ, ଏଇଟା ନିଶ୍ଚୟ ଗୋଟେ ସୌଭାଗ୍ୟର ବିଷୟ। ତାପରେ ଆମର ମୋର ଗୁରୁ ସତ୍ୟବାଦୀ ସାର୍, ଯିଏକି ପ୍ରକୃତରେ ମୋତେ ସେ 74 ମସିହା ଯେତେବେଳେ ମୋର ଅଷ୍ଟମ କ୍ଲାସ୍ ଥିଲା, ସିଏ ମଧ୍ୟ ମୋତେ ପାଠ ପଢ଼େଇଥିଲେ। ସିଏ ଅତ୍ୟନ୍ତ ଛାତ୍ର ବତ୍ସଳ।
ଏବଂ ଜଣେ ବିଶିଷ୍ଟ ଐତିହାସିକ। ଅଳ୍ପ ଦିନ ଆମକୁ ଶିକ୍ଷକତା କରି ଆମେ ତାଙ୍କ ପାଖରେ ଅଳ୍ପ ଦିନ ପଢ଼ିଥିଲୁ। ତାପରେ ସେ ମଧ୍ୟ ସରକାରୀ ଚାକିରିରେ ନିଯୁକ୍ତି ଲାଭ କଲେ। ଆଉ ସତ୍ୟବାଦୀ ସାର୍ ସିଏ ଆମକୁ, ଆମେ ତ 74 ମସିହାରେ ପାଠ ପଢ଼ୁଥିଲୁ, ଆମକୁ ସେ କାଳିଜାଇ ବୁଲେଇ ନେଇଥିଲେ। ସନାତନ ବଳିଆରସିଂହ ଯିଏକି ଆମର ଖେଳ ଶିକ୍ଷକ ଏବଂ ସତ୍ୟବାଦୀ ସାର୍, ଏମାନଙ୍କର ଛାତ୍ର ବତ୍ସଳତା ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଏଇ ଗୁରୁ ଇତିହାସରେ ଲିପିବଦ୍ଧ ହେଇକି ରହିବ। ତାହା ଆମେ ଏପର୍ଯ୍ୟନ୍ତ ବି ଭୁଲି ପାରୁନୁ। ଯେତେବେଳେ ଆମେ ଗୋଟେ ବାଣପୁରରେ ଗୋଟେ ବେତରା ସାଇକି ଗଲୁ, ସେତେବେଳେ ସାର୍ ମୋତେ କାଖେଇକିରି ନେଇକି ଯାଇଥିଲେ। ଗୋଟେ ନାଳଟେ ମୁଁ ପାରି ସେଟା ଟିକେ ହେଇପାରିଲିନି। ଗୋଟେ ବାଉଁଶ ଖଣ୍ଡେ ଥିଲା, ସେ ବାଉଁଶରେ ଚାଲି ଚାଲି ତୁମେ ସେପଟକୁ ଯିବ। ମୋତେ କହିଲେ, ପ୍ରଶାନ୍ତ, ତୁ ଯାଇପାରିବୁନି, ତୁ କ'ଣ ଥରୁଛୁ? ତେଣୁ ମୋତେ ସେ କାଖେଇକି ନେଇ ଯାଇଥିଲେ। ସେଇ ଛାତ୍ର ବତ୍ସଳତାଟା ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲିନି ଏବଂ ସେଇଟା ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମୋ ମନରୁ ସେ ଯିବନି। ଯାହା ହଉ, ଆଜି ଆମେ କୁଆଡ଼େ ଆସିଥିଲୁ, ଆଜି ଦେଖିଲୁ ଯେ ସେଇ ନିଶୀଥ ରାତ୍ର ସୂର୍ଯ୍ୟ ଭଳି ସାର୍ଙ୍କର ପୁଣି ଜନ୍ମ ଆଜି ଜୟନ୍ତୀ, ତାଙ୍କର ଆଜି ଜନ୍ମ ଦିବସ। ଏଇଟା ଆହୁରି ବିରାଟ ସୌଭାଗ୍ୟ କଥା। ଆମର ଉଲ୍ଲାସକୁ ଏହା ଶତଗୁଣିତ କରିଛି ନିଶ୍ଚିତ ଭାବରେ। ତେଣୁ ସାର୍ ଆମର ପୂଜ୍ୟ ନମସ୍ୟ। ମୁଁ ତାଙ୍କ ବିଷୟରେ ବା କ'ଣ କହିବି ଅଧିକ କି, ଯେତେ କହିଲେ ମଧ୍ୟ ସେତେ କମ୍ ହେବ। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଶିଷ୍ୟ ହିସାବରେ ମୋର ବାଇଧର ସାର୍, ପ୍ରମୋଦ ସାର୍, ସତ୍ୟବାଦୀ ସାର୍, ଏମାନଙ୍କୁ ମୁଁ ମୋର ଚିର ନମସ୍ୟ ବ୍ୟକ୍ତିମାନଙ୍କୁ, ମୋର ପ୍ରାତଃ ସ୍ମରଣୀୟ ବ୍ୟକ୍ତିମାନଙ୍କୁ ମୁଁ ନମସ୍କାର କରି ମୋର ବକ୍ତବ୍ୟ ଏତିକି ସାରୁଛି।